ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଅଟା ଓ ଆଳୁରୁ ତିଆରି ଗୋଟେ ସହଜ ଜଳଖିଆର ରେସିପି ନେଇକି ଆସିଛି। ୟାକୁ ଆପଣ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ନହେଲେ ତ ଆପଣ ୟାକୁ ଇଭିନିଂ ସ୍ନାକ୍ସ ହିସାବରେ ବି ଖାଇପାରିବେ। ୟାକୁ ବନେଇବା ବହୁତ ଇଜି ଅଛି ଆଉ ବହୁତ ହି କମ୍ ସମୟରେ ରେଡ଼ି ହେଇଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଆପଣ ଯେକୌଣସି ସସ୍ ସହିତ ଲଗେଇକି ଖାଇପାରିବେ, ନହେଲେ ତ ଆପଣ ୟାକୁ ସେମିତି ଖାଲି ମୁହଁରେ ବି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଡେରି ନକରି ଏହି ସହଜ ସ୍ୱାଦିଷ୍ଟ ଜଳଖିଆ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଇଛି। ଏଟା ହେଉଛି ଗହମ ଅଟା, ଯେଉଁଥିରେ ରୁଟି କରାଯାଏ। ଆପଣ ଏଠି ମଇଦା ବି ୟୁଜ୍ କରିପାରିବେ। ତାପରେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିବେ। ତାପରେ ଲୁଣକୁ ଭଲ ଭାବରେ ମିକ୍ସ କରିନେବେ। ମୁଁ ଏଠି 250 ଗ୍ରାମ ଅଟା ୟୁଜ୍ କରିଛି। ତାପରେ ଅଳ୍ପ ଟିକେ ଜୁଆଣି ଆଡ଼୍ କରିଦେବେ। ଯଦି ଜୁଆଣି ପସନ୍ଦ ଥିବ ତେବେ ଆଡ଼୍ କରିବେ, ନହେଲେ ଆପଣ ଏଠି ଜିରା ନହେଲେ କଳା ଜିରା ବି ଆଡ଼୍ କରିପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଯେମିତି ନର୍ମାଲ ରୁଟି ପାଇଁ do ବନାନ୍ତି, ସେଇଭଳି ଏହାର do ବନେଇ ନେବେ। ଡୋକୁ ପୁରା ହାର୍ଡ଼ କରିବେନି କି ବେଶୀ ବି ସଫ୍ଟ କରିବେନି। ଯେମିତି ରୁଟି ପାଇଁ ନର୍ମାଲ do ବନାନ୍ତି, ସେଇଭଳି ଏହାର do ବନେଇ ନେବେ। ତ ଏଠି do ready ହେଇଗଲା। ଏବେ ଏଥିରେ ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ ପକାଇକି ୟାକୁ ଟିକେ ଚକଟିକି ଚିକଣ କରିନେବେ। ଆପଣ ଏଠି ଘିଅ ବି ୟୁଜ୍ କରିପାରିବେ। ଏଠି do ready ହେଇଗଲା, ଆପଣ ଦେଖିପାରୁଥିବେ। ଏତିକି ସଫ୍ଟ do ରଖିବେ। ଏବେ ଏହାର ଇକ୍ୱାଲ୍ ସାଇଜ୍ର ଡବଲ ବନେଇ ନେବା। ତାପରେ ୟାକୁ କଭର୍ କରିକି ରେଷ୍ଟ ପାଇଁ 10 ମିନିଟ୍ ପାଇଁ ରଖିଦେବେ। ତାପରେ ନେକ୍ସଟ ପ୍ରୋସେସ୍ରେ ଆଳୁ ମସଲା ବନେଇବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ 2 ଛୋଟ ଚାମଚ ରିଫାଇଣ୍ଡ ତେଲକୁ ଗରମ କରିନେବେ। ତେଲ ହାଲକା ଗରମ ହେଇସାରିଲା ପରେ ତାପରେ ଏଥିରେ ଅଧ ଛୋଟ ଚାମଚ ଜିରା ଆଡ଼୍ କରିବେ। ତାପରେ ଏଥିରେ କିଛି କଟା କଞ୍ଚା ଲଙ୍କା ଆଡ଼୍ କରିବେ ସ୍ୱାଦ ଅନୁସାରେ, ଆଉ ଗୋଟେ ଛୋଟ ଚାମଚ ଅଦା ରସୁଣର ଛେଚା ଆଡ଼୍ କରିବେ। ଏବେ ଏହାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଯିବ। ତାପରେ ଏଥିରେ ପିଆଜ ଆଡ଼୍ କରିବା। ତ ମୁଁ ଏଠି ଅଳ୍ପ ପିଆଜ ନେଇଛି ଆଉ ୟାକୁ ପୁରା ଛୋଟ କରିକି କଟ୍ କରି ନେଇଛି। ପିଆଜ ଆଡ଼୍ କଲା ପରେ ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ୟାର କଲର୍ ଚେଞ୍ଜ ହେଇକି ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ୟାକୁ ବେଶୀ ବ୍ରାଉନ୍ କରିବେନି। ତ ଏଠି ପିଆଜ ବି ଟିକେ ସଫ୍ଟ ହେଇଯାଇଛି। ତ ଏବେ ଏଥିରେ ଆଳୁ ଆଡ଼୍ କରିବା। ତ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାପରେ ୟାର ଚୋପାକୁ ବାହାର କରିକି ୟାକୁ ଭଲ ଭାବରେ ଚକଟି ନେଇଛି। ତ ଏବେ ଏଥିରେ ଏଇ ଆଳୁକୁ ଆଡ଼୍ କରିଦେବେ। ଆଳୁ ଆଡ଼୍ କଲା ପରେ ୟାକୁ ଥରେ ମିକ୍ସ କରିନେବେ। ତ ଏଠି ହେଇଗଲା। ଏବେ ଏଥିରେ ଅଳ୍ପ ଅଳ୍ପ ମସଲା ଆଡ଼୍ କରିବା। ତ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ତାପରେ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ତାପରେ ଏଥିରେ ଚଟପଟା ଟେଷ୍ଟ ପାଇଁ ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର ମୁଁ ଏଠି ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନଥିବ, ଆପଣ ଏଠି ଚାଟ୍ ମସଲା ନହେଲେ ଲେମ୍ବୁ ରସ ବି ଆଡ଼୍ କରିପାରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ବାସ୍ 1ରୁ 2 ବଡ଼ ଚାମଚ ପାଣି ଆଡ଼୍ କରିବେ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ପାଣି ଆଡ଼୍ କରିବା ଦ୍ୱାରା ମସଲା ସବୁ ଆଳୁରେ ଭଲ ଭାବରେ ମିକ୍ସ ହେଇପାରିବ। ଏବେ ୟାକୁ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଳେଇଯିବ। ତାପରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ଆମର ଷ୍ଟଫିଂ ପାଇଁ ପୁର ରେଡ଼ି ହେଇଗଲା, ଆଳୁ ମସଲା ପୁର। ତ ଏବେ ୟାକୁ ସାଇଡ଼ରେ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଡୋକୁ ରଖିବାକୁ 10 ମିନିଟ୍ ହେଇଯାଇଛି। ଏବେ ୟାକୁ ବେଲି ନେବା। ତ ଅଳ୍ପ ଟିକେ ଅଟା ଛିଞ୍ଚିକି ତାପରେ ଗୋଟେ do ball ନେଇକି ୟାକୁ ଟିକେ ରୋଲ୍ କରିନେବେ। ତାକୁ ଏମିତି ଗୋଲ କରିକି ତାପରେ ହାଲକା ସେ ୟାକୁ ଏମିତି ଚେପ୍ଟା କରିନେବେ। ତାପରେ ଏଥିରେ ଅଳ୍ପ ଅଳ୍ପ ଅଟା ଛିଞ୍ଚିକି ଯେମିତି ନର୍ମାଲ ରୁଟି ବେଲନ୍ତି, ସେଇଭଳି ୟାକୁ ବେଲି ନେବେ। ନର୍ମାଲ ରୁଟି ଠାରୁ ଟିକେ ମୋଟା ୟାକୁ ରଖିବେ। ୟାକୁ ବେଶୀ ମୋଟା କରିବେନି କି ବେଶୀ ବି ପତଳା କରିବେନି। ତାପରେ ଏଥିରେ ବନେଇକି ରଖିଥିବା ପୁରକୁ ଆଡ଼୍ କରିବେ ଆଉ ୟାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ଆପଣ ଏଇ ପୁରକୁ ହାତରେ ସ୍ପ୍ରେଡ଼୍ କରିବେ, ଯାହାଦ୍ୱାରା ଏ ଭଲ ଭାବରେ ଚାରିଆଡ଼େ ଲାଗିପାରିବ। ତ ଏମିତି କରିକି ପୁରା ରୁଟି ଉପରେ ଏଇ ପୁରକୁ ଲଗେଇ ନେବେ। ତାପରେ ୟାକୁ ରୋଲ୍ କରିବା। ତ ଏମିତି କରିକି ୟାକୁ ରୋଲ୍ କରିନେବେ। ତାପରେ ୟାକୁ ଭଲ ଭାବରେ ଲକ୍ କରିନେବେ। ତ ଦୁଇ ପାଖ ସାଇଡ଼କୁ ଏମିତି ବନ୍ଦ କରିଦେବେ। ତାପରେ ୟାକୁ ଟିକେ ଏମିତି ରୋଲ୍ କରିନେବେ, ଯାହାଦ୍ୱାରା ଆଳୁ ମସଲା ସବୁ ଭଲ ଭାବରେ ସେଟ୍ ହେଇପାରିବ। ଏବେ ୟାକୁ କଟ୍ କରିବା। ତ ଗୋଟେ ନାଇଫ୍ ହେଲ୍ପରେ ପ୍ରଥମେ ୟାର ଦୁଇ ପାଖ ସାଇଡ଼କୁ କଟ୍ କରିକି ବାହାର କରିନେବେ। ତାପରେ ୟାକୁ କଟ୍ କରିବା। ତ ଏମିତି 2 ଇଞ୍ଚ ଗ୍ୟାପ୍ ରଖିକି ୟାକୁ କାଟି ନେବେ। ୟାକୁ ପୁରା ଛୋଟ ଛୋଟ ପିସ୍ କରିବେନି କି ପୁରା ବି ବଡ଼ ସାଇଜ୍ ରଖିବେନି। ତ ଏମିତି 2 ଇଞ୍ଚ ରଖିକି କାଟି ନେବେ। ତାପରେ ୟାକୁ ବ୍ରେକଫାଷ୍ଟ ସେପ୍ ଦେବା। ତ ଗୋଟେକୁ ଉଠେଇବେ, ତାପରେ ୟାକୁ ଏମିତି ଟିକେ ଖୋଲି ନେବେ।
ତାପରେ ୟାକୁ ମଝିରେ ଏମିତି ରଖିକି ହାଲକା ସେ ପ୍ରେସ୍ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ଆମର ଗୋଟେ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତ ଏମିତି କରିକି ସବୁକୁ ବନେଇ ନେବେ। ତାପରେ ୟାକୁ କୁକ୍ କରିବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ ପାଖାପାଖି 2 ବଡ଼ ଚାମଚ ରିଫାଇଣ୍ଡ ତେଲକୁ ଗରମ କରିନେବେ। ତେଲ ଭଲସେ ଗରମ ହେଇସାରିଲା ପରେ ଏଥିରେ ବନେଇକି ରଖିଥିବା ସବୁ ବ୍ରେକଫାଷ୍ଟକୁ ଏଥିରେ ଆଡ଼୍ କରିବେ ଫ୍ରାଏ କରିବା ପାଇଁ। ତାପରେ ୟାକୁ ପ୍ରଥମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଅଟା ଭଲସେ ସିଝିପାରିବ। ତ ୟାକୁ ଗୋଟେ ସାଇଡ଼୍କୁ 1ରୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ କୁକ୍ କରିବେ। ଗୋଟେ ସାଇଡ଼୍ କୁକ୍ ହେଇସାରିଲା ପରେ ତାପରେ ଆର ସାଇଡ଼୍କୁ ଚେଞ୍ଜ କରିବା। 1ରୁ 1.5 ମିନିଟ୍ ପରେ ଆର ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଅଟା ବି ଭଲ ଭାବରେ କୁକ୍ ହେଇପାରିବ। 1ରୁ 1.5 ମିନିଟ୍ କୁକ୍ କରିସାରିଲା ପରେ ତାପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ଏମିତି ଓଲଟ ପଲଟ କରିକି ଉଭୟ ସାଇଡ଼୍ରୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଉ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ତ ଏମିତି ମିକ୍ସ କରିକି ଉଭୟ ସାଇଡ଼୍ରୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। କିଛି ସମୟ କୁକ୍ କରିସାରିଲା ପରେ ଏଠି ବ୍ରାଉନ୍ ହେଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏହି ବ୍ରେକଫାଷ୍ଟକୁ ଆପଣ ପିଲାଙ୍କ ଟିଫିନ୍ ବକ୍ସରେ ନହେଲେ ଲଞ୍ଚ ବକ୍ସରେ ବି ଦେଇପାରିବେ, ନହେଲେ ତ ଆପଣ ୟାକୁ ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ। ୟାକୁ ବନେଇବା ଯେତିକି ଇଜି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଆପଣ ଏଇ ରେସିପିକୁ ଟ୍ରାଏ କରିବେ ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।